ପୌର ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। କେନ୍ଦୁଝର ଜିଲ୍ଲାର ସମସ୍ତ ପୌରପାଳିକାରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ଜିଲ୍ଲାର ଖଣି ଅଧ୍ୟୁଷିତ ଯୋଡ଼ା ପୌରପାଳିକା, ବଡ଼ବିଲ ମ୍ୟୁନିସିପାଲିଟି ଏବଂ ଚମ୍ପୁଆ ଏନ୍ଏସିର ଅଧ୍ୟକ୍ଷ ପଦ ହାତେଇବାକୁ ରାଜନୈତିକ ଦଳ ନିଜ ନିଜର ରଣକୌଶଳରେ ଲାଗିପଡ଼ିଛନ୍ତି। ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଏହି ଅଞ୍ଚଳରେ ବେଶ୍ ପତିଆରା ରହି ଆସିଥିବା ବେଳେ ଆଗାମୀ ନିର୍ବାଚନରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ବିଗତ କିଛି ବର୍ଷ ହେଲା ସନାତନ ସିଧାସଳଖ ନିର୍ବାଚନ ମଇଦାନକୁ ନ ଓହ୍ଲାଇ ବିଜେଡିକୁ ସମର୍ଥନ କରିଆସୁଛନ୍ତି। ବିଜେଡି ଟିକେଟ୍ରେ ତାଙ୍କ ସମର୍ଥକ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହେଉଛନ୍ତି। ଏଥର ବି ସେ ବିଜେଡିକୁ ସମର୍ଥନ ଜଣାଇ ନିଜ ସମର୍ଥକଙ୍କ ସହ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ଯୋଡ଼ାର ସମସ୍ତ 14ଟି ୱାର୍ଡ କାଉନସିଲର ଏବଂ ପୌରାଧ୍ୟକ୍ଷ ପଦ କିପରି ବିଜେଡି ଅକ୍ତିଆର କରିବ, ସେଥିପାଇଁ ସନାତନ ନିଜ କର୍ମୀ ସମର୍ଥକଙ୍କୁ ନେଇ ବୈଠକ କରିଛନ୍ତି। ବୈଠକରେ ବିଜେଡି ପ୍ରାର୍ଥୀଙ୍କ ସହ ବରିଷ୍ଠ ନେତା କୁଶ ଆପଟ ଉପସ୍ଥିତ ଥିଲେ।
ଡକ୍ଟର ଜଗଦୀଶ ସାହୁକୁ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆଯାଇଛି। ତେଣୁ ଚେୟାରମ୍ୟାନ୍ ସହିତ କାଉନସିଲରମାନଙ୍କୁ ଜିତେଇବା ପାଇଁ ମୁଁ ଆଜି ହେଉଛି କର୍ମୀ ମିଟିଂ ଡାକିଥିଲି ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲି ଯେ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ ସାରା ଓଡ଼ିଶାରେ ହେଉଛି ଜିଲ୍ଲା ପରିଷଦ ହେଉଛି ପ୍ରେସିଡେଣ୍ଟ କରିପାରିଲେ ଏବଂ ସାରା ଓଡ଼ିଶାରେ ହେଉଛି ବ୍ଲକ ଗୁଡ଼ିକ ତାଙ୍କ ହାତକୁ ନେଇପାରିଲେ ଏବଂ ବର୍ତ୍ତମାନ ବି ତାଙ୍କର ଯେଉଁ ହେଉଛି ଲୋକଙ୍କର ମୁହଁରୁ ଯେଉଁ ବାହାରୁଛି, ଲୋକଙ୍କର ସମର୍ଥନ ଯେଉଁ ବିଜୁ ଜନତା ଦଳ ପାଉଛି, ସାରା ଓଡ଼ିଶାରେ ବି ହେଉଛି କାଉନସିଲର।